ବଡ଼ ବ୍ଲଗଟେ କରୁଛି।
ତାପରେ?
ନମସ୍ତେ ଚାଚାଜୀ।
ତ କିସ କହୁନୁ, କିସ କରିବା ଆଜି ଆମେ?
ଆମେ ଗୋଟେ ଆଜି ବ୍ଲଗ କରିବା।
ହଁ, ବ୍ଲଗର ଆଜି କିସ କରିବା ସେଇଟା କହ।
ବ୍ଲଗରେ ଡାନ୍ସ କରିବା, ଡାନ୍ସ କରିବା ଆଜି।
ନା, ଡ୍ୟାନ୍ସ କରିବାନି। ତୁ କହ, ଆମେ ଯାହା କରିବା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିପାରିବେ ଆମେ କ'ଣ କରୁଛେ। ହେଲା?
ହଁ।
ଚାଲ।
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 ଚାଲ ଚାଲ ଚାଲ, ଚକରି ଚଳେଇବା ରେ, ଚକରି ଚଳେଇବା।
ହଉ ନାଇଁ, ପଛରେ ଢାଳି।
ଦେ ଦେ, ଏ ଢାଳ। ଆମେ ଗୋଟେ ବଢ଼ିଆ ଜିନିଷ ଆଜି ବନେଇବା, ଆପଣମାନଙ୍କ ସହ ସେୟାର କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେ ଢାଳ ଏଠି।
ଆପଣମାନେ ଖାଲି ଦେଖନ୍ତୁ, ମୁଁ ଯଦି ଢାଳି ଦେବି ଚାଉଳଟା, ମୋ ବୋଉ ଏଇନା ମୋତେ।
ଏ ମା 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 ମା, ତୁ ଡବା ଧୋ, ଦି କଡ଼ ହାତ ଦେ। ହୁଁ, ରୁକ, କିଏ ଫୋନ୍ କଲା ରେ? ଚିଣ୍ଟୁ ଫୋନ୍ କରିଥିବ, ଦେଖିବା କଣ। ଯାଇଛି ଫୁଲକୋବି, ପିଆଜ ଆଉ ଗାଜର ଆଉ କିସ?
ଧଣିଆ ପତ୍ର, ଆଉ ଏଠି ଅଛି ରସୁଣ, ଅଦା।
ଏବେ ଆମେ ତାକୁ କିମା କରିବା। ଆମେ ପାଣିରେ ବତୁରେଇ ଦେଇଥିଲେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଡାଲଚିନି, ଲବଙ୍ଗ ସବୁକୁ ନେଇଯାଇଛେ।
ନା, ଏଗୁଡ଼ା କପ୍, ଏଟା କପ୍, ଏଠି କପ୍ ଲେଖିବୁ। ଏଟା ରାଉଣ୍ଡ, ରାଉଣ୍ଡ ଲେଖିବୁ। ଏଟା କ୍ୟୁ, କ୍ୟୁ ଲେଖିବୁ। ଏଟା ଟ୍ରି, ଏଟା ଟ୍ରି ଲେଖିବୁ। ଏଟା ମାଉସ, ମାଉସ ଲେଖିବୁ। ସରିଲା। ବୋଉକୁ ପଚାରି ପଚାରି ତା ସ୍ପେଲିଂ କରି କରି ଲେଖିବୁ ଯା।
इधर रख दो। ଗାଜର, ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଆଉ ରସୁଣ ଛେଞ୍ଚା ହେଇଛି, ଏ ଟମାଟୋ ଆଉ ଏ ଫୁଲକୋବି।
କୋଉ ଅଣ୍ଡା ଆଉ ସୋୟାବିନ୍ ଆସିବାକୁ ଯାଉଛି।
ଅଣ୍ଡା ଆସିସାରିଛି, ସୋୟାବିନଟା ଆସିବା ପାଇଁ ଯାଉଛି।
ଘାସ ହେଇଗଲାଣି, ସେପଟେ ଯିବୁ କର ବନାଇନା। ଫାଷ୍ଟ ଆମେ ଅଣ୍ଡା ଭାଜିଦେଲେ।
ଅଣ୍ଡାକୁ ତେଲରେ ପକେଇଦେଲେ।
ଆଉ ଏପଟେ ଆମର ଚାଉଳ ବସେଇ ଦିଆହେଇଛି। ଆଉ ତ ଦେଖିଥିବେ ଆପଣମାନେ, ଏଠି ସବୁ ପରିବା କାଟା କୁଟା ହେଇକି ରଖା ସରିଛି। ଆଉ ଏଠି ଗୁଲୁରି ମ୍ୟାଡ଼ାମ୍ ଭାଜୁଛନ୍ତି ଅଣ୍ଡା।
ଯାହାର ରୋଷେଇଆ ପାଇଁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋତେ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଯାଇକି ମେସେଜ୍ କରିପାରିବେ, ତ ମୁଁ ଆପଣଙ୍କୁ ଯାଇକି
ରୋଷେଇରେ ହେଲ୍ପ କରିପାରିବି।
ହେଲ୍ପ କରିପାରିବି।
ଯାହା ଆପଣ ପଇସା ଦେବେ।
No demand.
ପଡ଼ିଲା ଆମର ଗୋଟା ଗରମ ମସଲା, ତା ସହିତ ଟିକେ କଡ଼ି ପତି, କଞ୍ଚା ଲଙ୍କା, ଆଉ ଗୋଟେ ଏତିକି ଆଗେ ମିକ୍ସ କରାଗଲା, ତେଲରେ ଭଲସେ ଭାଜି ଦିଆଗଲା।
ତାପରେ ଅଦା ରସୁଣ ଛେଞ୍ଚା।
ତାପରେ ଅଦା ରସୁଣ ଛେଞ୍ଚା। ଖାଲି ଦେଖନ୍ତୁ ଆମେ କେମିତି ରୋଷେଇ କରୁଛେ, ଆପଣ କେବେ କରିନଥିବେ କି ଖାଇନଥିବେ।
ଖାଇଥିବେ, ଆମ ଷ୍ଟାଇଲ୍ ଖାଇନଥିବେ।
ସରି, ମାଇଣ୍ଡ କରିବେନି। ଏବେ ପଡ଼ିଗଲା ଆମର ବିଲାତି, ଟମାଟୋ ସବୁ ଦରକାର, ସେ ବିରିୟାନୀ ହଉ, ସେ ମାଛ ହଉ, ମାଂସ ହଉ। ତାପରେ ପଡ଼ିଲା ବନ୍ଧାକୋବି, ନା ନା, ଫୁଲକୋବି, ସରି ସରି, ଫୁଲକୋବି। ତାପରେ ପଡ଼ିଲା ଗାଜର। ଗାଜର ଛୋଟ ଛୋଟ କାଟିଲେ ଗାଜର ଟିକେ ସିଝିବ ନହେଲେ।
ପିଆଜକୁ ଆମେ ଏକାଥରେ।
ତାପରେ ଆମେ ଏକାଥରେ ପିଆଜକୁ ଆଡ଼୍ କରିଦେଉଛେ। ଆମେ ଆଉ ସେମିତି ପିଆଜ ଛାଙ୍କିକି ଆମେ ଏତେ ଷ୍ଟାଇଲ୍ ଦେଇପାରିବାନି ତ।
ଆମ ଟାଇମ୍।
ଏଠି କିଛି ଲୁଣ ପରିମାଣ ପକେଇଦେବା। ଆଗେ ଲୁଣ ପକେଇ ସାରିକି ଗୋଳେଇବେ ଭଲସେ, ତାପରେ ଯାହା ମସଲା ଦେବା କଥା ଦେବେ। ଆମେ ଆକ୍ଚୁଆଲି ଭାବିଥିଲେ ଫ୍ରାଇଡ୍ ରାଇସ୍ କରିବା।
ଯେହେତୁ ଟିକେ
ଆମର ଟିକେ ମାନେ ଜାଗା ମିଳିଲାନି, ବଡ଼ ଜାଗା, ତେଣୁକରି ଆମେ ବିରିୟାନୀ କରୁଛେ, ଭେଜ୍ ବିରିୟାନୀ, ଭେଜ୍।
ଭେଜ୍ ଅଣ୍ଡା ପକେଇ ଦେଉଛୁ।
କିନ୍ତୁ ଅଣ୍ଡା ପକେଇ ଦେଉଛେ, କରିଦେବା ନା ନନ୍ ଭେଜ୍ ହେଇଗଲା। ତାପରେ ଟିକେ ଢାଙ୍କୁଣି ମାରିଦେବେ, କାହିଁକିନା ପରିବା ଗୁଡ଼ା ସବୁ ପଡ଼ିଛି ନା, ଟିକେ ସିଝିଯିବ।
ତା ଆମର ଏପଟେ ଚାଉଳକୁ ଆମେ ଛାଙ୍କି ନେଇଛେ।
ଆମର ଗୋଟେ ଟେକ୍ନିକ୍ କିସ କୁହନ୍ତି, ଟେକ୍ନୋଲୋଜିଆ।
ଟେକ୍ନୋଲୋଜି।
ସିଆଡ଼େ ମିଲମିକରକୁ ସିଝେଇବା ପାଇଁ ଆମେ ଡାଇରେକ୍ଟ ସେଇ ଚାଉଳ ଗରମ ପାଣିରେ ସିଆଡ଼େ ହେଇଯାଉଛି, ସିଆଡ଼େ ମିଲମିକର ସିଝିବ, ଇଆଡ଼େ ଚାଉଳ ବି ରହିବ। ଆଉ ଜଣେ ଗୋଟେ ବିଲେଇ ଝରକା ଆଡ଼େ ଅନେଇଛନ୍ତି।
ତାକୁ ଆମେ ଖାଇତେ ଦଉନି ବୋଲି ସେ ଝରକା ଆଡ଼େ ଆସିକି ଦେଖୁଛି।
ଆପଣ କ'ଣ ଖାଉଛନ୍ତି? ଆପଣଙ୍କ ଦାନ୍ତ କିଏ ନେଲା?
ଫାର୍ଷ୍ଟ ଆମେ ହଳଦୀ ପକେଇଦେଲେ, ତାପରେ ଲଙ୍କା ଗୁଣ୍ଡ ଟିକେ, ରାଗ ନହେଲେ ଭଲ ନା। ତାପରେ ଏଇଟା ଚାଉଳ ମସଲା, ଚାଉଳ ମସଲା ପକେଇଲେ। ତାପରେ କରି ପାଉଡର, ତାପରେ ଗରମ ମସଲା, ତାପରେ ସୋୟା ସସ୍, ସୋୟା ସସ୍ ଟିକେ ପକେଇଲେ ବେଶୀ। ତାପରେ ଆମର କିସା ତାପରେ ଆମେ ଫାର୍ଷ୍ଟ ମସଲା ପକେଇଲେ, ଏ ଯୋଉ ମସଲା, ହଁ, ଫ୍ରାଏଡ୍ ରାଇସ୍ ମସଲା, ସେଥିପାଇଁ ଏଇଟା ପକେଇଲେ, ପକେଇଦେବା, ପକେଇଦେବା। ବାସ୍ନା ଏଇଟା ମସଲା ନା। ହଁ, ପକେଇଦେଲେ। ହେଲା ଗୋଟେ ଦମଦାର ବାଲା ମସଲା, ବିରିୟାନୀ ମସଲା। ତାପରେ ଆମେ ରଖିଲେ ଅଣ୍ଡା, ଅଣ୍ଡା ପକେଇଦେବା। ସୋୟାବିନଟା ଏଇନା ଆଣିଲା ତ ସେ ବତୁରା ଅଛି, ତାପରେ ସାରିଦେବା। ଆଉ ସୋୟାବିନଟା ଭଲସେ ଟିକେ ଉପରେ ଦେବା। ଧନିଆ ପତ୍ର।
ଚାଉଳ ଗୋଟେ ଲେୟାର ନେଇଯାଇଛେ।
ତାପରେ ଚାଉଳ ଗୋଟେ ଲେୟାର ଦେବା, ଆଉ ଗୋଟେ ଲେୟାର। ଧନିଆ ପତ୍ର ଟିକେ ପକେଇଦେବା। ବାସ୍। ତାପରେ ଅଳ୍ପ ଅଳ୍ପ ବାସ୍ନା ହୁଅନ୍ତୁ, ଭଲ ଲାଗେ ବାସ୍ନା। ହଁ, ବାସ୍। କସ୍ତୁରୀ ମେଥି। ତାପରେ ସେ ଯେଉଁ ଆମର ଫ୍ରାଏଡ୍ ମସଲାଟା, ଫ୍ରାଏଡ୍ ରାଇସ୍ ମସଲାଟା।
ତାପରେ ଆଉ ଗୋଟେ ଲେୟାର ଚାଉଳ ନେବା।
ଫାର୍ଷ୍ଟ ରାଇସ୍ ଦେଇଦେଇଛେ, ସେକେଣ୍ଡ ଲେୟାର, ତାପରେ ସେକେଣ୍ଡ ଲେୟାର ପୁଣି ଦେଲେ ମସଲା। ତାପରେ ଆଉ ଗୋଟେ ଲେୟାର ଦେବା ଆମର ରାଇସ୍। ତାପରେ ସବୁ ମସଲା ସବୁ ଦେଇକି ଢାଙ୍କୁଣୀ ମାରିଦେବା, ଦମ୍ ଦେଇଦେବା।
ମସଲା ଦେଇଦେଉଛେ।
ତାପରେ ରାଇସ୍ ଦେବା।
ଆଉ ଦୋକାନ ବହୁତ ଇଏ ହେଇଗଲାଣି।
କସ୍ତୁରୀ ମେଥି ଥାଉ ଥାଉ ଥାଉ।
ବାସ୍ନା ଢାଙ୍କୁଣୀ ମାରିବ ସେଟା। ବାସ୍, ଦମ୍ ପାଇଁ ଆମେ ବସେଇ ନେଇଛୁ। ଆଉ ଏପଟେ ଏଇଟା କିସ ବନା ହଉଛି?
ଏଇଟା ନା, ଏଇଟା ରାଇତା ବନା।
ଦହି ସରବତ। ରାଇତା। ଆପଣମାନେ ଜାଣିପାରୁଥିବେ ରାଇତା ମାନେ କ'ଣ, ଆଉ କିଛି କହିବା ପାଇଁ ପଡ଼ିବନି। ଡିସ୍ ହେଇଛି ଆଉ ଏଇଟା ଗୋଟେ ଡିସ୍ ଆଉ ରାଇତା ରେଡ଼ି। ଏବେ ଚାଲନ୍ତୁ ଖାଇବା। ଲାଗୁଛି କେନ୍ ଲାଗୁଛି?
ଖାଇଲନି ବେ।
ରେଡ଼ି।
ଖାଇବନି ତ ଘୁରି ଘୁରି।
କିସଟା ପଡୁଛି?
କିଏ କିଏ ଅଛି?
ଇଆଡ଼େ ଟିକେ।
ଦି ଜଣ। ଓକେ, ମୋର ସାରି ପାରିଲିନି।
ମୋର ବି ସରିନାହିଁ, ଆହୁରି ଏତିକି ଅଛି। ସେଥିପାଇଁ ଥଣ୍ଡା ପିଆ ଚାଲିଛି। ଏଇଟା ଥଣ୍ଡା, ଆଉ କିଛି ନୁହେଁ।
ଏଇଠି ଦେଖନ୍ତୁ, ଆମ ସ୍ପ୍ରାଇଟ୍ ବଟଲ ବି ଅଛି।
ରାତିରେ ନାଇଟ୍ ୱାର୍କ କରୁଛେ। ଖିଆ ପିଆ ସାରି ସାରିକି ଆମେ ଏବେ ନାଇଟ୍ ୱାର୍କ କରୁଛେ। ହଁ, କୁହନ୍ତୁ ତାପରେ।
ମୁଁ ଆଜି ଆସିଯାଇଛି ରାସ୍ତାକୁ।
ଇସ୍, ରାସ୍ତାକୁ ଆସୁଛି? କେବେ ରାସ୍ତାକୁ ସେ ଆସେନି। ଚାଲ ଶୋଇପଡ଼ିବା, ରାତି ବହୁତ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏତେ ଶୀତର ବି ଆମେ ଫ୍ୟାନ୍ ଦେଇକି କମ୍ବଳ ଘୋଡ଼ିକି ଶୋଇଛେ। ଆମର ବେହା ଆଉ ଦୁନିଆରେ ଖୋଜି ନେଇ ପାଇବେନି। ଫ୍ୟାନ୍ ଦେବା, ତାପରେ କମ୍ବଳ ଘୋଡ଼ିକି ଶୋଇବା। Tata, bye bye, good night.